ଶିଶୁ ବିକାଶ ବିଦ୍ୟା ମନ୍ଦିର, ସନ୍ତ୍ରାଗଡ଼ିଆ, ଔପଦା ବ୍ଲକ, ବାଲେଶ୍ୱରର ମାତୃ ସମ୍ମିଳନୀ ଓ ସମର୍ପଣ ଦିବସ ପାଳନ ଉତ୍ସବ। ଆଜି ଶିଶୁ ବିକାଶ ବିଦ୍ୟା ମନ୍ଦିରର ମାତୃ ସମ୍ମିଳନୀ ଓ ସମର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଅଧ୍ୟାପିକା ବାସନ୍ତୀ ନନ୍ଦ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଶୁମାନଙ୍କର ନିର୍ମାଣରେ ମାଆମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ମାଆମାନେ ହିଁ ଶିଶୁମାନଙ୍କର ପ୍ରଥମ ଶିକ୍ଷକ ଭାବରେ ମାନ୍ୟତା ପାଇଛନ୍ତି ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। ତତ୍ପରେ ମୁଖ୍ୟ ବକ୍ତା ଭାବେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଭାବରେ ଯୋଗଦେଇ ଆଜିର ଶୈକ୍ଷିକ ବ୍ୟବସ୍ଥାରେ ଶିଶୁ, ଶିକ୍ଷକ ଓ ଅଭିଭାବକମାନଙ୍କ ମିଳିତ ସହଯୋଗରେ ଶିଶୁମାନଙ୍କର ସୁନ୍ଦର ଭବିଷ୍ୟତ ନିର୍ମାଣ କରାଯାଇପାରିବ ବୋଲି ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରା ଉକ୍ତ ସଭାରେ ଅଧ୍ୟକ୍ଷତା କରିଥିଲେ। ସସ୍ମିତା ଗୁରୁମା ମଞ୍ଚ ପରିଚାଳନା କରିଥିଲେ। ଋତୁପର୍ଣ୍ଣା ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ଉପସ୍ଥିତ ମାଆମାନଙ୍କର ଶଙ୍ଖଧ୍ୱନି ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।